ଗଞ୍ଜାମ ଫାଷ୍ଟ। ଭାଇରସ ମୁକାବିଲାରେ ରାଜ୍ୟରେ ଅନ୍ୟ ଜିଲ୍ଲା ପାଇଁ ଗଞ୍ଜାମ ଉଦାହରଣ। 144 ଧାରା, ଲକଡାଉନ ସହିତ ସଟ୍ଡାଉନ ଲାଗୁ କରିବାରେ ସବୁଠୁ ଆଗରେ ଜିଲ୍ଲା ପ୍ରଶାସନ। ସେହିପରି ମାସ୍କ ନ ପିନ୍ଧିଲେ ଫାଇନ୍ ପ୍ରଥମେ ଦେଲେ ଜିଲ୍ଲାବାସୀ। ଆଉ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା କାମ ପ୍ରଥମେ ଗଞ୍ଜାମରେ ହିଁ ଚାଲିଛି।
କୋରୋନା ଭାଇରସର ମୁକାବିଲାରେ ଗଞ୍ଜାମ ଫାଷ୍ଟ। ସାମାଜିକ ଦୂରତ୍ୱ ପାଇଁ ପ୍ରଥମେ ଗଞ୍ଜାମରେ ଲାଗୁ ହୋଇଥିଲା 144 ଧାରା। କୌଣସି ସ୍ଥାନରେ 5 ଜଣରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ବାରଣ କରାଯାଇଥିଲା। ରାଜ୍ୟରେ ଲକଡାଉନ ଥିବାବେଳେ ସେଠାରେ ଲକଡାଉନ ସହ ଚାଲିଛି ସଟ୍ଡାଉନ। ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ 5 ଘଣ୍ଟିଆ ଲକଡାଉନ ନିୟମ ଏବଂ ତାପରେ ସକାଳ 7ଟା ପର୍ଯ୍ୟନ୍ତ 19 ଘଣ୍ଟା ପାଇଁ ସବୁ ବନ୍ଦ। ସେହିପରି ଘରୁ ବାହାରିଲେ ମାସ୍କ ପିନ୍ଧିବା ଏବଂ ମାସ୍କ ନ ପିନ୍ଧିଲେ ଜୋରିମାନା ମଧ୍ୟ ପ୍ରଥମେ ଗଞ୍ଜାମରେ ଆଦାୟ କରାଯାଇଥିଲା। ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କୁ ମେଡିସିନ, ତେଜରାତି, ପନିପରିବା ଏବଂ ଫଳ ଭଳି ଜରୁରୀ ସାମଗ୍ରୀ ନ ଦେବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ସବୁଠାରୁ ବଡ଼ କଥା ହେଲା, ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ ପ୍ରଥମେ ଗଞ୍ଜାମରେ ଚାଲିଛି। ଜିଲ୍ଲାର 22ଟି ବ୍ଲକର 7 ଲକ୍ଷ ପରିବାରର 40 ଲକ୍ଷ ଲୋକଙ୍କର ଜାରି ରହିଛି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ସେହିପରି ଗଞ୍ଜାମର ସବୁ ପ୍ରବେଶ ପଥକୁ ସିଲ୍ କରାଯିବା ସହ ସିସିଟିଭି କ୍ୟାମେରା ଲଗାଯାଇ ଗମନାଗମନର ଅନୁଧ୍ୟାନ ମାଜିଷ୍ଟ୍ରେଟ୍ କରୁଛନ୍ତି।
ଆମର ମେଗା ସ୍କ୍ରିନିଂ କାମ ଚାଲିଛି। ୟା ଭିତରେ ଆମର ଅଙ୍ଗନବାଡ଼ି କର୍ମଚାରୀ ଏବଂ ଶିକ୍ଷକ ହିସ୍ସା ନେଉଛନ୍ତି। ଏକ ସାମାଜିକ ଦୂରତା ରଖିକେ, ସୋଶାଲ ଡିଷ୍ଟାନ୍ସ ରଖିକେ ସେମାନେ କ୍ୱେଶ୍ଚନ ଆନ୍ସର କରୁଛନ୍ତି ଏବଂ ଆଇସି ମଧ୍ୟ କରୁଛନ୍ତି। ତ ଯୋଉ ଲୋକମାନଙ୍କର ସିମ୍ପଟମ୍ ଥିବ, ସେ ସିମ୍ପଟମ୍ କଲେକ୍ଟ କରିକେ ଆମେ କୋଉ ଏରିଆରେ ସିମ୍ପଟମ୍ ଅଧିକ ଅଛି, କୋଉ ଟାଇପ୍ର ସିମ୍ପଟମ୍ ଅଛି, ସାରି ହଉ, ଆଇଏଲ୍ଆଇ ହଉ, ତ ତାକୁ ନେଇକି ଫିର ଆମେ ଡିସିଜନ ନେବୁ କି।
ଗଞ୍ଜାମରୁ ରାଜ୍ୟ ବାହାରକୁ ଯାଇ କାମ କରିବା ଲୋକଙ୍କ ସଂଖ୍ୟା ଅଧିକ। ଫଳରେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି ଜିଲ୍ଲାକୁ ଫେରିଥିବା ଲୋକ। ତେଣୁ କୌଣସି ରିସ୍କ ନେବାକୁ ଚାହୁଁନି ଜିଲ୍ଲା ପ୍ରଶାସନ। ତେଣୁ ଆଗୁଆ ହୋଇଛି ନାକାବନ୍ଦୀ। ପ୍ରଶାସନର ଆଗୁଆ ପଦକ୍ଷେପକୁ ଜିଲ୍ଲାବାସୀ ମଧ୍ୟ ମାନିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଭାଇରସର ମୁକାବିଲା ନିମନ୍ତେ ଯେଉଁ ସବୁ ଆଗୁଆ ପଦକ୍ଷେପ ନେଉଛି, ତାହା ଅନ୍ୟ କୌଣସି ଜିଲ୍ଲାମାନଙ୍କ ପାଇଁ ଏକ ଉଦାହରଣ ବୋଲି କୁହାଯାଇଛି।
ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଯେଉଁ ପ୍ରକ୍ରିୟା, ବଜାର ଗୁଡ଼ିକ ସେପାରେଟ୍ କରିବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଯେଉଁ ପ୍ରକ୍ରିୟା ପ୍ରଶାସନିକ ନେଇଛି ଏବଂ ଡୋର୍ ସର୍ଭିସ୍ ପାଇଁ ପ୍ରଥମ ପଦକ୍ଷେପ ମେଡ଼ିସିନ ଫେଡ଼ିସିନ ସବୁ ଯେଉଁ ବ୍ୟବହାର କରୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ ଓ ପ୍ରଶାସନିକ ଯେଉଁ ଆଗୁଆ ପଦକ୍ଷେପ ସବୁ ଆମ ଗଞ୍ଜାମ ଜିଲ୍ଲାରେ ନିଆହେଇଛି, ସେଟା ପାଇଁ ଆମେ ସାଧୁବାଦ ଦେବା।
ଯେତେବେଳେ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଛି ଏବଂ ଯେତେବେଳେ ଯେଉଁ ମନେକର ଭୁବନେଶ୍ୱରରେ ରୋଗୀ ସଂଖ୍ୟା ଅଧିକ ହେଲା, ବଢ଼ିଲା, ସାଙ୍ଗେ ସାଙ୍ଗେ ଗଞ୍ଜାମ କଲେକ୍ଟର ତାର ପଦକ୍ଷେପ ନେଇଛନ୍ତି ଏବଂ ସେ ଅନୁଯାୟୀ କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ଏ ରୋଗରୁ ଗଞ୍ଜାମବାସୀ ବର୍ତ୍ତମାନ ପର୍ଯ୍ୟନ୍ତ ରକ୍ଷା ପାଇକି ଅଛନ୍ତି।
ସେ 144 ଧାରା ଲାଗୁ କରିବା ହେଉ ଅଥବା ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ, ଏଭଳି ବିଭିନ୍ନ କ୍ଷେତ୍ରରେ କରୋନା ଭାଇରସର ମୁକାବିଲା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଆଗୁଆ ହୋଇଛି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିବା ସହିତ ଏହି ଯେଉଁ ପଦକ୍ଷେପ ଯୋଗୁଁ ଗଞ୍ଜାମ ଜିଲ୍ଲା ଏକ ସୁସ୍ଥ ଜିଲ୍ଲା ଭାବେ ରହିପାରିବ ବୋଲି ସମସ୍ତେ ଆଶାବାଦୀ କରୁଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।